ପୂର୍ବରୁ ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ କହିସାରିଛନ୍ତି ଯେ ଅପରାଧୀ ଅପରାଧ ଛାଡ଼, ନହେଲେ ବ୍ରହ୍ମପୁର ଛାଡ଼। ଏ ତମାମ ସୂଚନା ସେତେବେଳେ ଆସୁଛି ଯେତେବେଳେ ସୁନୀଲ ନାହକ ବୋଲି ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଉପରେ ଆଜି ସକାଳୁ ଏନକାଉଣ୍ଟର ହେଉଛି। ଆଜି ଭୋର ଯେତେବେଳେ ଚିକିଟି ପିତାପଳି ରାସ୍ତାରେ ସେ ଯାଉଥିଲେ, ତାଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଢ଼ାଯାଇଥିଲା ଏବଂ ସ୍ପେଶାଲ ଟିମ୍ ଯେତେବେଳେ ତାଙ୍କ ଉପରେ ଚଢ଼ଉ କରିଥିଲା ତାଙ୍କୁ ଧରିବା ପାଇଁ, ସେତେବେଳେ ତାଙ୍କ ପକ୍ଷରୁ ପୁଲିସ ଉପରୁ ଫାୟାରିଂ କରାଯାଇଥିଲା। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ମେଡ଼ିକାଲ ୱାର୍ଡ଼ରେ ଅଛନ୍ତି, ବେଡ଼୍ରେ ଅଛନ୍ତି ସୁନୀଲ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରିବେ ଯେ ସୁନୀଲ କେମିତି ଅପରାଧ ଘଟାଉଥିଲେ ତାର ଗୋଟିଏ ତାଲିକା ମଧ୍ୟ ପୋଲିସ ତରଫରୁ କରାଯାଇଛି ଯେ ତାଙ୍କ ନାଁରେ 20ଟିରୁ ଅଧିକ ମାମଲା ରହିଛି, ତାଙ୍କ ନାଁରେ ଯେଉଁ ଛିନତାଇ, ଡକାୟତି, 2ଟି ହତ୍ୟା ମାମଲା ରହିଛି ଏବଂ ଫାୟାରିଂ କେସ୍ ମଧ୍ୟ ରହିଛି। ଯେଉଁ ପୋଲିସ ଯାହା କହୁଛି ଯେ ସେ ଗୁଳି ଚଳାଇକି ତାଙ୍କର ଅପରାଧ କରୁଥିଲେ, ଅର୍ଥାତ୍ ଯେଉଁମାନେ ଚେନ୍ ପିନ୍ଧି ଯାଉଥିଲେ, ସୁନା ଚେନ୍ ପିନ୍ଧୁଥିଲେ ବା ହାର ପିନ୍ଧୁଥିଲେ, ସେଗୁଡ଼ିକୁ ଲୁଟ୍ କରିବା ପାଇଁ ସେ ପ୍ରଥମେ ତାଙ୍କ ଉପରକୁ ଗୁଳି ଚଳାଉଥିଲେ, ବନ୍ଧୁକ ମୁନରେ ଲୁଟ୍ କରୁଥିଲେ। 20ରୁ ଅଧିକ କ୍ରିମିନାଲ କେସ୍ ତାଙ୍କ ନାଁରେ ଅଛି ଏବଂ 2ଟି ବଡ଼ ହତ୍ୟାକାଣ୍ଡରେ ମଧ୍ୟ ସେ ସମ୍ପୃକ୍ତ ଥିବା ପୋଲିସ ତରଫରୁ କୁହାଯାଇଛି। ଏବଂ ଡକାୟତି ମାମଲା ଯେତେବେଳେ ଆପଣ ଦେଖିଥିବେ ଯେ ସକାଳେ ଯେତେବେଳେ ଫୁଲ ତୋଳିବାକୁ ଯାଆନ୍ତି ମହିଳାମାନେ, ତାଙ୍କ ବେକରୁ କିଏ ସୁନା ଚେନ୍ ଛଡ଼େଇ ନିଏ। ଯେତେବେଳେ ରାସ୍ତାରେ ବାଇକ୍ରେ ଯାଉଥିବେ ସ୍ୱାମୀ ସ୍ତ୍ରୀ, ତାଙ୍କ ବେକରୁ ସୁନା ଚେନ୍ ଛଡ଼େଇ ନିଅନ୍ତି। ଅନେକ ଗୁଡ଼ିଏ ଏମିତି ଚୋରି ଡକାୟତି ମାମଲା ରହିଥିଲା ଏବଂ ଖାସ କରି ବୋମା ଭିଡ଼ି ଆତଙ୍କ ସୃଷ୍ଟି କରିବାର ଯେଉଁ ଅପରାଧ, ସେ ଅପରାଧ ମଧ୍ୟ ସୁନୀଲ ନାଁରେ ରହିଥିଲା। ଏକ୍ସପ୍ଲୋସିଭ ଆଟାକ୍ କେସ୍ ରହିଥିଲା, ରବରି କେସ୍ ରହିଥିଲା, ଫାୟାରିଂ କେସ୍ ରହିଛି, ଡକାୟତି ରହିଛି, ବିଭିନ୍ନ ମାମଲା ତାଙ୍କ ନାଁରେ ରହିଛି। 20ରୁ ଅଧିକ ମାମଲା ତାଙ୍କର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏବଂ ତାଙ୍କୁ ଧରିବା ପାଇଁ ଗୋଟେ ବଡ଼ ଟିମ୍ କରାଯାଇଥିଲା, ଗୋଟେ ସ୍ପେଶାଲ ଟିମ୍ କରାଯାଇଥିଲା। ସେଇ ସ୍ପେଶାଲ ଟିମ୍ରେ ତାଙ୍କୁ ଧରିବା ପାଇଁ ଯେଉଁ ଚେଷ୍ଟା କରାଯାଉଥିଲା, ଆଜି ଭୋରୁ ସେ ପିତାପଳି ଚିକିଟି ରାସ୍ତାରେ ଯାଉଥିବା ଗୋଟେ ଖବର ମିଳିଥିଲା ରିଲାଏବଲ୍ ସୋର୍ସରୁ ପୋଲିସ ଏବଂ ସେହି ସମୟରେ ପୋଲିସ ଚାହିଁଥିଲା ଯେ ତାଙ୍କୁ ଧରିବା ପାଇଁ, ତାଙ୍କୁ ଚେଜ୍ କରିବା ପାଇଁ। ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ପୋଲିସର ସ୍ପେଶାଲ ଟିମ୍, ଗୋଳନ୍ଥରା ପୋଲିସ ଏବଂ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେହି ସମୟରେ ତାଙ୍କ ଉପରକୁ ସୁନୀଲ ଗୁଳି ଚଳାଇଥିଲା। ପ୍ରଥମେ 2 ରାଉଣ୍ଡ ଗୁଳି ଚଳାଇଥିଲା। ଗୁଳି 2ଟି ଆପଣ ଦେଖୁଥିବେ ଯେମିତି ବୋଲେରୋ ଯେଉଁ ରହିଛି, ଆମର ପୋଲିସ ଜିପ୍ ରହିଛି, ସେ ପୋଲିସ ଜିପ୍ର ସାଇଡ଼୍ରେ ହିଁ ବାଜିଛି, ଅର୍ଥାତ୍ ଡୋର୍ ସାଇଡ଼୍ରେ ବାଜିଛି। ଯେତେବେଳେ ପୋଲିସ ନିଜର ପ୍ରୋଟେକ୍ସନ୍ ପାଇଁ ପୁଣି ଏନକାଉଣ୍ଟର କରିବା ପାଇଁ ଚେଷ୍ଟା କରିଛି, ପାଲଟା ଗୁଳି ଚାଳନା କରିଛି, ସେତେବେଳେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ସୁନୀଲ ଆହତ ହୋଇଛନ୍ତି। ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ବର୍ତ୍ତମାନ MKCG ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅର୍ଥୋପେଡ଼ିକ୍ ଯେଉଁ ୱାର୍ଡ଼ ରହିଛି, ସେ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ପ୍ରି ଅପରେଟିଭ୍ ୱାର୍ଡ଼, ସେଇ ୱାର୍ଡ଼ରେ ତାଙ୍କର ଚିକିତ୍ସା କରାଯାଉଛି। ବର୍ତ୍ତମାନ ମେଡ଼ିକାଲରେ ସେ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ଯଦି କହିବା ସୌମ୍ୟା, ତାହେଲେ ବ୍ରହ୍ମପୁରରେ ଆମେ ଯେମିତି ସକାଳ 7ଟା ବୁଲେଟିନରେ ମଧ୍ୟ ମୁଁ କହୁଥିଲି ଯେ ବ୍ରହ୍ମପୁରରେ ଅପରାଧ ଅଧିକ ହେଇଯାଉଥିଲା, ଅପରାଧୀମାନେ ଉପରମୁହାଁ ହେଇଯାଉଥିଲେ। ଏହାକୁ ନେଇକି ପୁଲିସ ଗୋଟେ ପ୍ରକାର ଚିନ୍ତାରେ ଥିଲା। ପୁଲିସକୁ ଗୋଟେ ପ୍ରକାର ଆହ୍ୱାନର ସମ୍ମୁଖୀନ କରିବା ପାଇଁ ପଡ଼ୁଥିଲା ଯେ କ'ଣ ଏମିତି ହେଇଗଲା, ହଠାତ୍ ଅପରାଧୀମାନେ ଏମିତି ଲୁଟ୍ ତରାଜ ଚଲାଉଛନ୍ତି, ପୁଲିସ ଉପରୁ ଭରସା ଉଠିଯାଉଛି କି, ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଆସୁଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା। ସେଇ ପ୍ରଶ୍ନରେ ଯେତେବେଳେ ପୁଲିସକୁ ମାନେ ଲୋକଙ୍କ ସାମ୍ନା କରିବା ପାଇଁ ପଡ଼ୁଥିଲା, ପୁଲିସକୁ ଯେତେବେଳେ ଲଜ୍ଜିତ ହେବା ପାଇଁ ପଡ଼ୁଥିଲା, ସେତେବେଳେ ବାଧ୍ୟ ହୋଇକି ସୁନୀଲ ଭଳି ଅପରାଧୀମାନଙ୍କୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପି ସ୍ପେଶାଲ ଟିମ୍ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହିଁବା, ଯେତେବେଳେ ଆମେ ଏସ୍ପିଙ୍କ ସହିତ କଥା ହେଉଥିଲୁ ଏହି ସମ୍ପର୍କରେ, ଏସ୍ପି ମଧ୍ୟ କହିଛନ୍ତି ଯେ ଅପରାଧ ରୋକିବା ପାଇଁ ଯାହା ପ୍ରିକସନ୍ ନେବା କଥା ନିଆଯିବ, ପୋଲିସ ତରଫରୁ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା କରାଯିବ। ଅପରାଧୀ ଅପରାଧ ଘଟାଇବା ପୂର୍ବରୁ ଯେମିତି 5 ଥର ଚିନ୍ତା କରିବେ ଯେ ବ୍ରହ୍ମପୁରରେ ବା ଗଞ୍ଜାମରେ ପୋଲିସ ଅଛି ଏବଂ ପୋଲିସ ଉପରୁ ଭୟ ଉଠିଯାଉନି, ସେ ଜିନିଷ କେମିତି ଦେଖାଯାଇପାରିବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଡ଼ ସୂଚନା ହେଉଛି ସୌମ୍ୟା ଯେ ପୋଲିସ ଉପରକୁ ଯେତେବେଳେ ଗୁଳି ଚାଳନା କରିବା ପାଇଁ ଅପରାଧୀମାନେ ପଛଉନାହାନ୍ତି, ଏମାନେ କେମିତି ଦୁର୍ଦ୍ଦାନ୍ତ ଭାବେ କେମିତି ଛିନତାଇ କରୁଥିବେ, କେମିତି ଅପରାଧ ଘଟାଉଥିବେ, ତା ସମସ୍ତେ ଆମେ ଜାଣିପାରୁଛୁ।